प्रेम से बोलो जय जय श्ରୀ ରାଧେ।
ଭଗବାନ ଭକ୍ତମାନଙ୍କର ଭାବକୁ ଗ୍ରହଣ କରି, ସ୍ୱୀକାର କରି ଏ ଜଗତରେ ଅନେକ ରୂପରେ ଲୀଳା କରନ୍ତି। ଅବତାର କଥା ଯଦି କୁହାଯିବ, ଭଗବାନଙ୍କର ଅସଂଖ୍ୟ ଅବତାର। ବିଶେଷ କରି ଶାସ୍ତ୍ରାନୁସାରେ ଭଗବାନ ଛଅ ପ୍ରକାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଅଂଶ, ଅଂଶାଂଶ, କଳା, ଆବେଶ, ପୂର୍ଣ୍ଣ, ପରିପୂର୍ଣ୍ଣ। ବୁଝିହେଲା? ଏହି ଶକ୍ତିକୁ ନେଇକି ଶ୍ରୀମଦ ଭାଗବତଙ୍କର ପ୍ରମାଣ ଅନୁସାରେ ମହାପ୍ରଭୁ କଳ୍ପ ମନ୍ୱନ୍ତର ଅନୁସାରେ କୋଉ ଯୁଗରେ, କୋଉ କଳ୍ପରେ, କୋଉ ମନ୍ୱନ୍ତରରେ କେତେ ଥର ହେଇଛନ୍ତି, ଆଉ 24 ଥର ଭଗବାନ ଅବତାର ହେଇଛନ୍ତି ଭାଗବତର ସିଦ୍ଧାନ୍ତ ଅନୁସାରେ। ଆପଣମାନେ ସାଧାରଣରେ ଶୁଣିଥିବେ ଦଶ ଅବତାର କଥା। ଏ ଦଶ ଅବତାର ହଉଛନ୍ତି ଜୟଦେବଙ୍କ କୃତ ଗୋଟିଏ ସ୍ତୋତ୍ରରେ ସିଏ ଦଶ ଅବତାର କଥା କହିଛନ୍ତି, କିନ୍ତୁ ଭାଗବତର ସିଦ୍ଧାନ୍ତ ଅନୁସାରେ ଭଗବାନ 24 ଅବତାର ହେଇଛନ୍ତି। ଆଉ ଅବତାର ଭଗବାନ କାହିଁକି ଗ୍ରହଣ କରନ୍ତି? ଭଗବତ ଗୀତା ପ୍ରମାଣ ଦେଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଶୁଣିଥିବ ଏ ଶ୍ଲୋକ ଯେ ଯେତେବେଳେ ଯେତେବେଳେ ଧର୍ମର ହାନି ହେଇଯାଏ, ଅଧର୍ମ ବଢିଯାଏ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ନିଜର ଆତ୍ମସୃଜନ କରନ୍ତି, ଅର୍ଥାତ ରୂପ ନିଅନ୍ତି। କିନ୍ତୁ ଭାଗବତ ପ୍ରମାଣ କହିଲେ ଯେ ଯାହାର ଇଚ୍ଛା ମାତ୍ରକେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାର ଇଚ୍ଛଣ ମାତ୍ରକେ ସୃଷ୍ଟି ହେଇଯାଏ ଆଉ ବିଲୟକୁ ପ୍ରାପ୍ତ ହୁଏ। ଯେ ଚିନ୍ତା କଲେ ଏକ ଅହಂ ବହୁଶ୍ୟାମ, ମୁଁ ଅନେକ ହେବି, ଆଉ ତତ୍କ୍ଷଣାତ ଅନେକ ରୂପରେ ପ୍ରକଟ ହେଇଗଲେ, ଯାହାର ଇଚ୍ଛା ମାତ୍ର। ଯୋଉ ଛୋଟ ଛୁଆଟି ଇଚ୍ଛା କଲା ଆଉ କାଣି ଆଙ୍ଗୁଠିରେ ବିରାଟ ପର୍ବତକୁ ଧାରଣ କଲେ, ଯାହାକୁ ଆମେ ଗିରିଧାରୀ ବୋଲି କହୁଛୁ କି ନାଇଁ? ମାନୁଷୀ ଲୀଳା ସମୟରେ ମଧ୍ୟ ଯୋଉ ବୈଚିତ୍ରତା ଆମେ ଦେଖିଛନ୍ତି ଲୀଳା ମଧ୍ୟ, ଷଣ୍ଢାସୁର ବଧ କଥା କୁହନ୍ତୁ, ଅଘାସୁର କଥା କୁହନ୍ତୁ, ଯେତେକ ସବୁ ଲୀଳା ହେଇଛି ବୃନ୍ଦାବନରେ, ଏ ଲୀଳା ଯଦିଓ ଭଗବାନ ମଣିଷ ପରି ଦେଖାଯାଉଥିଲେ, କିନ୍ତୁ ଲୀଳା ସବୁ ଦିବ୍ୟ ଥିଲା। ମଣିଷ ଦ୍ୱାରା ସେଇଟା ହେଇପାରିବ ନାହିଁ। କଣ ଭଗବାନ ଇଚ୍ଛା କଲେ କଂସର ମୃତ୍ୟୁ ହେଇଯାନ୍ତାନି? ରେ କଂସ, ତୁ ଭଲ ଲୋକ ହେଇଯା, କୁହନ୍ତେ କି ନାଇଁ? ଭଗବାନ ଏବେ ଆମକୁ ଅନୁଗ୍ରହ କରିବା ଯୋଗୁଁ, ତାଙ୍କର ଇଚ୍ଛା ଯୋଗୁଁ ଆମକୁ ସତ୍ସଙ୍ଗ ମିଳିଗଲା, ତାଙ୍କର ଇଚ୍ଛାରେ ଜଗତ ତିଆରି ହେଇଗଲା, ତାଙ୍କର ଇଚ୍ଛାରେ ଜଗତ ସଂହାର ହେଇଯାଉଛି। ପୁଣି ତାଙ୍କର ଇଚ୍ଛାରେ କଣ କଂସାଦି ଦୁଷ୍ଟ ମାନେ ନଷ୍ଟ ହେଇପାରିବେନି? ହେଇପାରିବେ, ସବୁ ହେଇପାରିବ ତାଙ୍କ ଦ୍ୱାରା। ଗୀତା କହିଲେ ଧର୍ମକୁ ରକ୍ଷା କରିବା ପାଇଁ ଅବତାର। ମା କୁନ୍ତି ଭଗବାନଙ୍କୁ କହୁଛନ୍ତି, ଅମରାତ୍ମା ମୁନି ଯୋଉମାନେ ପରମହଂସ, ତଥା ପରମହଂସାନାମ ମୁନିନାମ ଅମଲାତ୍ମନାମ ଭକ୍ତି ଯୋଗ ବିଧାନାର୍ଥମ କଥମ ପଶ୍ୟମ ହି ସ୍ତ୍ରିୟ। ହେ ଭଗବାନ, ଅନେକ ବିଜ୍ଞମାନେ, ଅନେକ ଗୁଣୀଜନ ମାନେ ଆପଣଙ୍କର ଅବତାରର କାରଣ ସବୁ ବର୍ଣ୍ଣନା କରିଛନ୍ତି, ମୁଁ ଶୁଣିଛି, କିନ୍ତୁ ମୋ ବିଚାରରେ ଆପଣ ସେଇଥିପାଇଁ ଅବତାର ନିଅନ୍ତି ନାହିଁ। ଆପଣ ଅବତାର କୋଉଥିପାଇଁ ନିଅନ୍ତି? ତିନି ଜଣଙ୍କର ଉଦାହରଣ ଦେଲେ, ତଥା ପରମହଂସାନାମ ମୁନିନାମ ଅମଲାତ୍ମା। ଆପଣମାନେ ମନ ଦେଇକି ଶୁଣିଲେ ଏକା ଲୀଳା କଥାକୁ ପ୍ରବେଶ କରିପାରିବେ, କାରଣ ସର୍ତ୍ତ ଅଛି।
ଆପଣ କହିବେ, ଆଜି ତ ଆଜ୍ଞା କହିଥିଲେ ଆଉ ମହାପ୍ରଭୁଙ୍କର ଆବିର୍ଭାବ ପ୍ରସଙ୍ଗ ଶୁଣିଦେଇକି, ଲୀଳା ଶୁଣିଦେଇକି ପଳେଇଯିବା। ଆମମାନଙ୍କ ଭିତରେ ଅଧିକାରିତ୍ୱ ଆସିଛି କି ଏଇ ଲୀଳା କଥାକୁ ଶୁଣିବା ପାଇଁ? ପରୀକ୍ଷିତ ମହାରାଜଙ୍କୁ 24 ଘଣ୍ଟା ଗୁଣନ 7 କରିକି ବସିଥିଲେ ସେ ନ ଖାଇ ନ ପିଇକି। ଆଉ 3 ଦିନ ପର୍ଯ୍ୟନ୍ତ ସେ କଥା ଶୁଣୁଛନ୍ତି, କିନ୍ତୁ ସେଇ କଥା ଭିତରେ ଚତୁର୍ଥ ଦିବସରେ ପରୀକ୍ଷିତ ହାତ ଯୋଡ଼ିକିରି କହୁଛନ୍ତି ଯେ ହେ ଗୁରୁଦେବ, ଯାହାଙ୍କର କଥା ଶୁଣିବା ପାଇଁ ମୁଁ ଏଠି ବସିଛି, ଯାହାଙ୍କର ଏଇ ଜୀବନ ଉଦ୍ଧାର ଜୀବନ, ମୋର ଜୀବନ ମୋର ଅଧିକାର ନାହିଁ, ମତେ ତ ଅଶ୍ୱତ୍ଥାମା ବାଣ ପ୍ରୟୋଗ କରି ଥିଲା, ଯିଏ ମତେ ଗର୍ଭରେ ବଞ୍ଚେଇଛନ୍ତି, ରକ୍ଷା କରିଛନ୍ତି, ମୁଁ ତାର କିଣିଲା ସେବକ, କ୍ରୀତଦାସ ମୁଁ ତାର, ତା କଥା ଶୁଣିବା ପାଇଁ ମୁଁ ବସିଛି, ଆପଣ ମତେ ତାଙ୍କ କଥା କାହିଁକି କହୁନାହାନ୍ତି? ତ ଶୁକଦେବ କହୁଛନ୍ତି ଯେ ତୁ 3 ଦିନ ହେଲା ବସିଛୁ, ଖାଇନୁ ପିଇନୁ, ଭୋକ ଶୋଷରେ ଥିବ, ଯା ଟିକେ ଜଳପାନ କରିଦେ, ଟିକେ ବିଶ୍ରାମ କରିଦେ, ପୁଣି ଆସିବୁ। ପରୀକ୍ଷିତ ବୁଝିଗଲେ ଯେ ଗୁରୁଜୀ ଏମିତି କି କଥା ଅଛି, କି ରହସ୍ୟ ଅଛି ସେଥିରେ, ଯୋଉଟା ମତେ ଶୁଣେଇବାକୁ ଚାହୁଁନାହାନ୍ତି, ମତେ ବିମୁଖ କରୁଛନ୍ତି, ପରୀକ୍ଷା କରୁଛନ୍ତି ସେଥିରେ। ପରୀକ୍ଷିତ କହିଲେ, ନାହିଁ ଗୁରୁଦେବ, ଯୋଉ କ୍ଷୁଧାର କାରଣ ସ୍ୱରୂପ, ପରିଣାମ ସ୍ୱରୂପ ଭୋକ ହବା ଯୋଗୁଁ ଭୋକକୁ ନ ସମ୍ଭାଳି ପାରିକି, ଶୋଷକୁ ନ ସମ୍ଭାଳି ପାରିକି ପରୀକ୍ଷିତ ମହାରାଜ ଋଷି ଗଳାରେ ସର୍ପ ଦେଇ ଦେଇଥିଲେ। ସେଠୁ ତ ଭାଗବତ ଆରମ୍ଭ ହେଇଛନ୍ତି। ଭାଗବତ କଥାର କଣ ଆଉ କାରଣ? ପରୀକ୍ଷିତ ମହାରାଜ ଭୋକ ଶୋଷ ସମ୍ଭାଳି ପାରିଲେନି, ଜଙ୍ଗଲକୁ ଯାଇଥିଲେ, ଆଉ ଗୋଟେ ଆଶ୍ରମକୁ ଗଲେ, ସେଠି ବ୍ରାହ୍ମଣ ତାଙ୍କର ଉପଚାର କଲେନି, ସେବା କଲେନି, ରାଗରେ ସେ ସପ ଦେଇଦେଲେ ଗଳାରେ। ଆଜି କହୁଛନ୍ତି, ହେ ଗୁରୁଦେବ, ଯୋଉ କ୍ଷୁଧା ଦ୍ଵାରା ମୁଁ ଏଡ ବଡ ଗୋଟେ ପାପ କର୍ମ କରିଦେଲି, ଗୋଟେ ନିନ୍ଦିତ କର୍ମ କରିଦେଲି, ସେଇ କ୍ଷୁଧା ମତେ ଆଉ ଏବେ ବାଧା ଦଉ ନାହିଁ, ଅର୍ଥାତ ମତେ ଏବେ ଆଉ ଭୋକ ଲାଗୁନି କି ଶୋଷ ଲାଗୁନି, ମୁଁ ଏଠୁ ଆଉ ଉଠିବି ନାହିଁ। ଆପଣ ମତେ ଦୟା କରିକି, ଅନୁଗ୍ରହ କରିକି ସେଇ ପରମ ମଙ୍ଗଳମୟ ଭଗବାନ ଶ୍ରୀ ଯଶୋଦାନନ୍ଦନଙ୍କର ଅମୃତମୟ କଥାକୁ ଶ୍ରବଣ କରାନ୍ତୁ। ୟା ପରେ ଶୁକଦେବ ଚତୁର୍ଥ ଦିବସରେ ପୁଣି ପରୀକ୍ଷିତଙ୍କର ବୁଦ୍ଧି ଆଉ ମନକୁ ଶୁଦ୍ଧ କରୁଛନ୍ତି। ସେଥିପାଇଁ ଅଷ୍ଟମ ସ୍କନ୍ଧ ଆଉ ନବମ ସ୍କନ୍ଧରେ ବଂଶାନୁଚରିତ କଥା ଶୁଣଉଛନ୍ତି। ଗୋଟେ ସୂର୍ଯ୍ୟବଂଶ କଥା, ଗୋଟିଏ ଚନ୍ଦ୍ରବଂଶ କଥା। ସୂର୍ଯ୍ୟ ହଉଛନ୍ତି ବୁଦ୍ଧିର ପ୍ରତୀକ। ତାଙ୍କରି ବଂଶ କଥା ଶୁଣିଲେ ବୁଦ୍ଧି ଶୁଦ୍ଧ ହବ ଆଉ ଭଗବାନଙ୍କୁ ସେ ନିଶ୍ଚିତ କରିବ, ଭଗବାନ ହିଁ ସତ୍ୟ ଅଟନ୍ତି, ମୁଁ ତାଙ୍କର ଅଟେ। ଚନ୍ଦ୍ର ହଉଛି ମନର କାରକ ଦେବତା, ଅଧିଷ୍ଠାତୃ ଦେବତା। ସେଥିପାଇଁ ଚନ୍ଦ୍ର ସହିତ ମନର ସମ୍ପର୍କ ଥିବା ଯୋଗୁଁ ପୂର୍ଣ୍ଣିମା ଆମକୁ ବହୁତ ଭଲ ଲାଗେ। ପୂର୍ଣ୍ଣିମାର ରାତି ଆମକୁ ବହୁତ ଆନନ୍ଦ ପ୍ରଦାନ କରେ। ଆଉ ଚନ୍ଦ୍ର ଯେମିତି ଚଞ୍ଚଳ, ଯେମିତି କ୍ଷୟ ବୃଦ୍ଧି ହୁଏ, ମନ ମଧ୍ୟ ସେମିତି ଏକା। ମନ ମଧ୍ୟ କେବେ ସ୍ଥିର ହେଇକିରି ରୁହେ ନାହିଁ, ଗୋଟେ ସ୍ୱରୂପରେ ମନ କେବେ ରହିବ ନାହିଁ। ତ ମନ ସ୍ଥିର ହବା ପାଇଁ ଆଉ ବୁଦ୍ଧି ନିଶ୍ଚିତ ହବା ପାଇଁ ବା ଶୁଦ୍ଧ ହବା ପାଇଁ, ଦୁଇଟି ଯାକ ପବିତ୍ର କରିବା ପାଇଁ ଚନ୍ଦ୍ରବଂଶ ଏବଂ ସୂର୍ଯ୍ୟବଂଶର କଥା ପ୍ରଥମେ ଶୁଣେଇଲେ, ତାପରେ ଦଶମ ସ୍କନ୍ଧକୁ ପ୍ରବେଶ କରୁଛନ୍ତି। ପରୀକ୍ଷିତ ମହାରାଜ କଣ ସାଧାରଣ ଥିଲେ? ଯିଏ ମାତୃଗର୍ଭରେ ସାକ୍ଷାତ ଭଗବାନଙ୍କର ଚତୁର୍ଭୁଜ ସୌମ୍ୟ ସ୍ୱରୂପକୁ ଦର୍ଶନ କରିସାରିଛନ୍ତି। ଜନ୍ମ ହେଲା ପରେ ନାମକରଣ କରାଗଲା ବିଷ୍ଣୁରାତ ବୋଲି। ବିଷ୍ଣୁରାତ କହିଲେ ବିଷ୍ଣୁ ଭକ୍ତ। ଜ୍ୟୋତିଷ ବ୍ରାହ୍ମଣ ମାନେ ବିଚାର କରିକି ନାମ ଗଣେଇକିରି ଦେଲେ। କହିଲେ, ହେ ଯୁଧିଷ୍ଠିର ମହାରାଜ, ଏଇ ଯୋଉ ତୋର ଯୋଉ ପୌତ୍ର, କହିଲେ ନାତି, ଇଏ ବହୁତ ଗୁଣ ତାର ବର୍ଣ୍ଣନା କରି କହିଲେ, ଇଏ ଭଗବାନଙ୍କର ପରମ ଶ୍ରେଷ୍ଠ ଭକ୍ତ ଅଟେ, ତେଣୁ ୟାର ନାମ ବିଷ୍ଣୁରାତ ରଖାଯାଉ। କିନ୍ତୁ ଏଇ ବିଷ୍ଣୁରାତ ମାତୃଗର୍ଭରେ ଯୋଉ ଭଗବାନଙ୍କୁ ଦର୍ଶନ କରିଥିଲେ, ସେଇ ରୂପ କୁଆଡେ ଗଲା, ସେଇ ଛବି କୋଉଠି, ସେଇଟା କିଏ, କାହିଁ କୋଉଠି ହେଲେ ଦେଖାଯାଉନି। ଆଉ ସମସ୍ତଙ୍କୁ ସେ ପରୀକ୍ଷା କରିବାକୁ ଲାଗିଲେ। ଯାହାକୁ ଦେଖିଲେ ତାକୁ ଟିକେ ଛୁଇଁ ଦେଉଥାନ୍ତି, କାଳେ ତାର ପଛପଟେ ଆଉ ଦିଟା ହାତ ରହିଯାଇଥିବ ଯେ, କାଳେ ସେ ସେମିତି ଦେଖାଯାଉଥିବ ଯେ। ସମସ୍ତଙ୍କୁ ପରୀକ୍ଷା କରିବା ଯୋଗୁଁ ସବୁ ଲୋକ ତାକୁ ବିଷ୍ଣୁରାତ ନାମକୁ ଭୁଲିଗଲେ, ତାକୁ ଡାକିବାକୁ ଲାଗିଲେ ପରୀକ୍ଷିତ, ସମସ୍ତଙ୍କୁ ପରୀକ୍ଷା କରିବା ଯୋଗୁଁ। ତ ଯିଏ ଜନ୍ମ ହବା ପରଠୁ ଜାଣିବାଠୁ ଭଗବାନଙ୍କୁ ଖୋଜି ଚାଲିଛି, ବୁଝିପାରୁଛ କେତିକି ଅଧିକାରୀ ସେ ଅଟନ୍ତି। ପୁଣି ମାତୃଗର୍ଭରେ ଭଗବତ ସାକ୍ଷାତକାର ହେଇଛି, ପୁଣି ଗୁରୁ ରୂପରେ କାହାକୁ ପାଇଛନ୍ତି?
ଯಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରଭୋ ବିନେଦୁ ସ୍ତಂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ଗୁରୁଦେବଙ୍କର ବର୍ଣ୍ଣନା, ଶୁକଦେବଙ୍କର ସ୍ୱରୂପ କଣ ନା, ଯିଏ ସମସ୍ତ ଭୂତ ମାନଙ୍କର ହୃଦୟରେ ନିବାସ କରନ୍ତି। ଭୂତ କହିଲେ ଜୀବ। ସମସ୍ତଙ୍କ ଭିତରେ କିଏ ରହିପାରିବ? ଭଗବାନଙ୍କ ବ୍ୟତୀତ ଆଉ କିଏ ରହିପାରିବ? ଭଗବାନଙ୍କର ଆଉ ଗୋଟେ ନାମ ହଉଛି ଅନ୍ତର୍ଯାମୀ। ଅର୍ଥାତ ଶୁକଦେବ ସାକ୍ଷାତ ଭଗବାନଙ୍କର ସ୍ୱରୂପ ଅଟନ୍ତି। ପୁଣି ତାଙ୍କୁ ଭାଗବତରେ ବର୍ଣ୍ଣନା କରାହେଇଛି ଅଯୋନି ସମ୍ଭୂତ, ଅର୍ଥାତ ସିଏ ଜନ୍ମଗ୍ରହଣ କରିନାହାନ୍ତି ମଣିଷମାନଙ୍କ ଭଳି, ଅରଣୀ ସମ୍ଭୂତ ବୋଲି କୁହାହଉଛି। ତେଣୁ ଏଇ ପ୍ରକାର ଭଗବାନଙ୍କୁ ଯେ ଗୁରୁ ରୂପରେ ପ୍ରାପ୍ତ ହେଇଛନ୍ତି, ତାଙ୍କ ପାଖରେ ବସିକି 3 ଦିନ କଥା ଶୁଣୁଛନ୍ତି, ପୁଣି ପ୍ରାର୍ଥନା କରୁଛନ୍ତି ଯେତେବେଳେ, ହେ ଗୁରୁଦେବ, ମତେ କୃଷ୍ଣ କଥା ଶୁଣାନ୍ତୁ, ତେବେ ଯାଇକିରି ଆହୁରି ମନ ବୁଦ୍ଧିର ପବିତ୍ର କରୁଛନ୍ତି, ସେ ପରୀକ୍ଷା ନେଉଛନ୍ତି। ସେଇ କଥାକୁ ଶୁଣିବା ପାଇଁ ଆମେ ବସୁ ବସୁ କେମିତି ପ୍ରସ୍ତୁତ ହେଇଯିବା? ବୋଲ ରାଧେ ରାଧେ।
ରାଧେ ରାଧେ।
ସବୁ ଏଇଠି ଅଛ ନା କୁଆଡେ ଯାଇଛ? ସବୁ ଅଛ? ତ କୁନ୍ତି ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ଭଗବାନ, ଆପଣ ଅବତାରର କାରଣ ସନ୍ଥମାନେ ବିଦ୍ୱାନ ମାନେ ବର୍ଣ୍ଣନା କରିଛନ୍ତି ଯେ ରାକ୍ଷସ ମାନଙ୍କୁ ଶମିତ କରିବା ପାଇଁ, ଶମନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ଆପଣ ଅବତାର ନିଅନ୍ତି। କିନ୍ତୁ ମୋ ମତରେ ତଥା ପରମହଂସାନାମ ମୁନିନାମ ଅମଲାତ୍ମନାମ ଭକ୍ତି ଯୋଗ ବିଧାନାର୍ଥମ କଥା ପଶ୍ୟମହି ଶ୍ରେୟ। ତିନି ଜଣଙ୍କର କଥା କହିଲେ। ପରମହଂସ ଯେଉଁମାନେ ଜଗତକୁ ଅସତ୍ୟ ରୂପରେ ଜାଣିକିରି ତାକୁ ତ୍ୟାଗ କରିଦେଇଛନ୍ତି, ନିଜର ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେଇକିରି ଅଛନ୍ତି। ଆତ୍ମାରାମ ହେଲେ ମଧ୍ୟ ଭକ୍ତିମାନ ହେଇପାରିବ, ୟାର କିଛି ଗ୍ୟାରେଣ୍ଟି ନାହିଁ। ବୋଲ ରାଧେ ରାଧେ।
ରାଧେ ରାଧେ।
ଭକ୍ତିର ବୀଜ ସବୁ ଜାଗାରେ ଅଙ୍କୁରିତ ହବ ନାହିଁ। ଏଇ କଥାକୁ ପୁଷ୍ଟ କରୁଛନ୍ତି କୁନ୍ତି ଯେ ପରମହଂସ, ଅମଳାତ୍ମା, ଅମଳାତ୍ମା କହିଲେ ଶୁଦ୍ଧାତ୍ମା, ଯୋଉମାନେ ଦିବ୍ୟ ହେଇଯାଇଛନ୍ତି, ଶରୀର ମୋହ ଯାହାର ନାହିଁ। ପୁଣି ମୁନି, ମୁନି କହିଲେ ମୌନମ ଆତ୍ମବିନିଗ୍ରହ, ଯୋଉମାନେ ଇନ୍ଦ୍ରିୟଙ୍କୁ ସଂଯତ କରିଦେଇଛନ୍ତି, କଇଁଛ ଭଳିଆ ହେଇଯାଇଛନ୍ତି, ସଂସାରର କୌଣସି ବସ୍ତୁ ପ୍ରତି ଆଉ ଲୋଭ ନାହିଁ, ମୋହ ନାହିଁ, କେବଳ ଭଗବତ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଏତିକି ଏତିକି ଉଚ୍ଚ ସ୍ତରର ମାନଙ୍କୁ କୁହାହଉଛି ମୁନି, ଅମଳାତ୍ମା, ପରମହଂସ। ଏଇ ତିନି ଜଣଙ୍କ ଭିତରେ ଭକ୍ତିର ବୀଜ ରୋପଣ କରିବା ପାଇଁ। ୟାର ଅର୍ଥ ପରମହଂସ ହେବା ଆଉ ଭକ୍ତ ହବା ଦୁଇଟି ଅଲଗା କଥା। ପରମହଂସ ହବା ଆଉ ଭକ୍ତ ହବା। ଭକ୍ତ ପରମହଂସ ହେଇପାରେ, ଭକ୍ତ ମୁନି ହେଇପାରେ, ଭକ୍ତ ଅମଳାତ୍ମା ହେଇପାରେ, କିନ୍ତୁ ଅମଳାତ୍ମା ଯେ ଭକ୍ତ ହେଇଥିବ, ପରମହଂସ ଯେ ଭକ୍ତ ହେଇଥିବ ଆଉ ମୁନି ଯେ ଭକ୍ତ ହେଇଥିବ, ତାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ବୋଲ ରାଧେ ରାଧେ। ତେଣୁ ହେ ପ୍ରଭୁ, କେବଳ ଆଉ କେବଳ ଜଗତରେ ଆପଣ ଭକ୍ତିର ବୀଜକୁ ସ୍ଥାପନ କରିବା ପାଇଁ, ଭକ୍ତମାନଙ୍କ ହୃଦୟରେ ଆପଣଙ୍କର ଏଇ ଅମୃତକୁ ପ୍ରଦାନ କରିବା ପାଇଁ ଆପଣ ଅବତାର ନିଅନ୍ତି। ଯଦି ନ ନିଅନ୍ତେ କଣ ହନ୍ତା? ଗୋପୀମାନେ କାହାକୁ ଦେଖିକିରି ଆଉ ରଟି ଛାଡ଼ନ୍ତେ, କାନ୍ଦନ୍ତେ? ରାତି ପାହୁ ପାହୁ ଗୋବର ଲିପାଠୁ ଆରମ୍ଭ କରିକି ଦହି ବିକା ପର୍ଯ୍ୟନ୍ତ ସବୁ କାମରେ କାର ମୁହଁକୁ, କାର ଲୀଳାକୁ ସ୍ମରଣ କରନ୍ତି? ଉଦ୍ଧବ କାହା ପାଖରେ ବସିକିରି କଥା ଶୁଣନ୍ତି? ସୁଦାମ, ସୁବଳ, ସ୍ତୋକ କୃଷ୍ଣ, ମଧୁମଙ୍ଗଳାଦି ସଖାମାନେ କାହା ସହିତ ଖେଳନ୍ତି? କୁବୁଜା କାହାର ଅଙ୍ଗ ସ୍ପର୍ଶ ପାଇକିରି ଦିବ୍ୟ ସୁନ୍ଦରୀ ହେଇଥାନ୍ତା? କଂସ କାହା ରୂପକୁ ଦେଖିକିରି କାଳ ବୋଲି ବିଚାର କରି ଭୟ କରନ୍ତା? ଯେତେ ସବୁ ଭକ୍ତଙ୍କର ଚରିତ୍ର ଆମେ ଶୁଣୁଛନ୍ତି, ଏ ସମସ୍ତ ଭକ୍ତ ମାନଙ୍କ ଠାରୁ ମହାପ୍ରଭୁ ରସାସ୍ୱାଦନ କରିବା ପାଇଁ। ଏଠି କୋଉମାନେ ବଡ? ଭକ୍ତମାନେ ବଡ। ବୋଲ ରାଧେ ରାଧେ। ଏଠି କୋଉମାନେ ବଡ? ଭକ୍ତମାନେ ବଡ। ତାଙ୍କୁ ଭେଟ ହବା ପାଇଁ ମହାପ୍ରଭୁ ଆସନ୍ତି। ଗୋଲକରୁ ଏତିକି ସୁନ୍ଦର ବ୍ୟବସ୍ଥା ଭିତରୁ, ନିତ୍ୟ ଧାମରୁ, ନିତ୍ୟ ସଖା ସଖୀ ମାନଙ୍କର ନିତ୍ୟ ସେବାରୁ ନିବୃତ୍ତ ହେଇକି ଭୌମକୁ ଆସନ୍ତି, ଭୂମିକୁ ଆସନ୍ତି। କୋଉଥିପାଇଁ ଆସନ୍ତି ନା, ମହାପ୍ରଭୁ ଥରେ ଥରେ ବିଚାର କରନ୍ତି ଯେ ମୁଁ ଏତିକି ସୁନ୍ଦର, ଯେ ମୁଁ କେତିକି ସୁନ୍ଦର, ମୁଁ ଏତେ ସୁନ୍ଦର ଯେ ଅନେକ ଭକ୍ତ, ଅନେକ ସନ୍ଥ ମତେ ସୁନ୍ଦର ବୋଲି ନାଁ ଦେଲେ। କିଏ କହିଲା ତମେ ଏତେ ମିଠା ଯେ ତମର ସବୁ ମିଠା କି ନାଇଁ? ମଧୁରାଷ୍ଟକମରେ ମହାପ୍ରଭୁଙ୍କର ଯୋଉ ବର୍ଣ୍ଣନ ହେଇଛି, ସବୁ ତକକୁ ମଧୁର ବୋଲି କହିଲେ। ତ ମହାପ୍ରଭୁ ବିଚାର କରୁଛନ୍ତି, ମୁଁ ଏତିକି ମିଠା ତ କେତିକି ମିଠା କେମିତି ଜାଣିବି? ନିଜ ରସକୁ ନିଜେ ଆସ୍ୱାଦନ କରିବା ପାଇଁ, ଏଇ ଭାବକୁ ବୁଝିବା ପାଇଁ ସେ ରୂପ ନିଅନ୍ତି। ପୁଅ ହୁଅନ୍ତି କାହାର, କାହାର ପିତା ହୁଅନ୍ତି, କାହାର ସଖା ହୁଅନ୍ତି। ଆପଣ ଆଗକୁ ଶୁଣିବେ ଦାମୋଦର ଲୀଳାରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେଇ ଲୀଳାକୁ ବର୍ଣ୍ଣନା କରି କୁନ୍ତି ମଧ୍ୟ କହିଛନ୍ତି, ଯାହାର ନାମେ ଭୟ ଡରେ ସେ ପୁଣି ଯଶୋଦାକୁ ଡରେ। ଯାହାର ନାମ ଉଚ୍ଚାରଣ କରିବା ମାତ୍ରେ ଭବବନ୍ଧନରୁ ମନୁଷ୍ୟ ଉଦ୍ଧାର ହେଇଯାଏ। କାଳ ଯାହାକୁ ଗ୍ରାସ କରିପାରେ, ଯମ ଦର୍ଶନ ତାକୁ ହୁଏନି, କେବଳ ନାମ ମାତ୍ରକ ଗ୍ରହଣ ମାତ୍ର। ସେଇ ନାମଧାରୀ ଭଗବାନ ଆଜି ଯଶୋଦା ହାତରେ ଛାଟ ଦେଖିକି ଆଖିରୁ ଲୁହ କାଢିକି ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି ଡରିକି, କାଳେ ମା ବାଡେଇ ଦବ। କୁନ୍ତି କହୁଛନ୍ତି, ବିଚିତ୍ର ଲୀଳା ତୁମର ହେ ପ୍ରଭୁ, ଆପଣଙ୍କର ନାମ ନେଇକି ମନୁଷ୍ୟ ନିର୍ଭୟ ହେଇଯାଏ, ଅଭୟ ପଦକୁ ପ୍ରାପ୍ତ ହେଇଯାଏ, କିନ୍ତୁ ଆପଣ ଅଭୟଦାତା ହେଇକି, ଶରଣ ପଞ୍ଜର ହେଇକି ଯଶୋଦାର ବାଡିକୁ ଦେଖିକି ପଳେଇ ଯାଆନ୍ତି ଡରିକି। ଆଶ୍ଚର୍ଯ୍ୟ ଆପଣଙ୍କର ଲୀଳା, କିଏ ବୁଝିବ ଆପଣଙ୍କର ଏ ମହିମା? ତ ମହାପ୍ରଭୁ ଏ ଭକ୍ତିର ବୀଜକୁ ଅଙ୍କୁର କରିବା ପାଇଁ, ଉଦ୍ଗମ କରିବା ପାଇଁ ଅବତାର ନେଇ। ଆଉ ଦେଖିବେ ଯେତେ ସବୁ ଅବତାର ହେଇଛି, ଯୋଉ ଯୋଉ ଜାଗାରେ ସେ ଧରା ପଡି ଯାଆନ୍ତି, ସାଙ୍ଗେ ସାଙ୍ଗେ ଅନ୍ତରଙ୍ଗା ମାୟାକୁ ଆଦେଶ କରନ୍ତି, ଯୋଗ ମାୟାକୁ ସାଙ୍ଗେ ସାଙ୍ଗେ ୟାକୁ ଆବୃତ କରିଦିଏ, ମତେ ଚିହ୍ନି ଦେଲା ଭଗବାନ ବୋଲି। ଲୀଳା କେମିତି ହବ ଫେରେ? ଲୀଳାର ଅର୍ଥ ହଉଛି ନାଟକ। ନାଟକରେ ସବୁ ମିଛି ମିଛିକା ହୁଏ କି ନାହିଁ? ସବୁ ମିଛ ମିଛ ହୁଏ କି ନାହିଁ? ଗାଁର ସୌଦାଗରଟା ମୂଲିଆ ରୋଲ କରୁଥିବ, ଭିକାରୀ ରୋଲ କରୁଥିବ। ଗାଁର ଭିକାରୀଟା ସୌଦାଗର ରୋଲ କରୁଥିବ। ଗାଁର ସବୁଠୁ ଭଦ୍ର ବ୍ୟକ୍ତି, ସୁଶୀଳ ବ୍ୟକ୍ତି, ସିଏ ଖଳନାୟକ ହେଇଥିବ, ଭିଲେନ ହେଇଥିବ, ନାଚରେ ହେଇଥିବ। ସତରେ କଣ ହେଇଥିବ କି ଗାଁରେ ଆସିଲେ? ନାଇଁ। ଆଉ ସତରେ ଲୋକ ତାକୁ କହିବେ, ବଢିଆ ନାଟକ କଲ, ବଢିଆ ଅଭିନୟ କଲ, ବହୁତ ସୁନ୍ଦର ଲାଗିଲା। ଏସବୁ ଲୀଳା ଅଟେ। ଲୀଳା ଅର୍ଥାତ ନାଟକ, ମନୋରଞ୍ଜନ ପାଇଁ ଯେମିତି ଜଗତରେ ଆମେ ନାଟକ ଦେଖୁଛନ୍ତି, ସେମିତି ଭଗବାନଙ୍କର ଆନନ୍ଦ ପାଇଁ ଭଗବାନ ଏ ଜଗତରେ ଲୀଳା କରନ୍ତି ଆମମାନଙ୍କୁ ନେଇକି। କାହାକୁ ମଣିଷ କରିଛନ୍ତି, କାହାକୁ ବିଛା କରିଛନ୍ତି, କାହାକୁ ପିମ୍ପୁଡି କରିଛନ୍ତି, କାହାକୁ କଣ, କାହାକୁ କଣ, କାହାକୁ କଣ କରିଛନ୍ତି। ଏସବୁ ହବା ଭିତରେ ଯାହାକୁ ଛଟପଟ ଲାଗିଲା ଯେ ଏତିକି ଦିନ ମୁଁ ଆଉ ନାଟକ କରିପାରିବି ନାହିଁ, ମତେ ଏଥିରୁ ନିବୃତ୍ତ କରା, ତାକୁ ସତ୍ସଙ୍ଗ ଶୁଣ। ମୋ କଥା ଶୁଣେ, ମୋ ପାଖକୁ ଆସିବାର ରାସ୍ତା ଭୁଲି ଯାଇଛୁ, ଘରର ଠିକଣା ଭୁଲି ଯାଇଛୁ, ଏ ଘରକୁ ଆସିବାର ରାସ୍ତା ତତେ ସତ୍ସଙ୍ଗରେ ମିଳିବ। ସେଇ ରାସ୍ତା ଦେଇକି ତୁ ମୋ ପାଖକୁ ଆସିଗଲେ ବିଶ୍ରାମକୁ ପ୍ରାପ୍ତ ହବ। ବୋଲୋ ରାଧେ ରାଧେ।
प्रेम से बोलो जय जय श्री राधे।